ରାଉରକେଲାର ଅମର ଭବନରେ ଓଡ଼ିଶା ମୋଟର ଚାଳକ ସଂଘର ସପ୍ତମ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଶୁଭ ଉଦ୍ଘାଟନ କରିଥିଲେ। ବହୁ ଦିନରୁ ଚାଳକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି ଏହାର ଏକ ଆଇନ ମାଧ୍ୟମରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଓଡ଼ିଶା ମୋଟର ଚାଳକ ସଂଘର ରାଜ୍ୟର ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ କାର୍ଯ୍ୟକ୍ରମରେ ଯୋଗଦେଇ ଚାଳକମାନଙ୍କୁ ଏକଜୁଟ ହେବା ପାଇଁ କହିଥିଲେ। କାର୍ଯ୍ୟକ୍ରମରେ ମୁକ୍ତିକାନ୍ତ ଶତପଥୀ ସଭା ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଗିରୀଶ ଚନ୍ଦ୍ର ମହନ୍ତ ଓ ରାଜ୍ୟ ସଂଗଠନ ସମ୍ପାଦକ ସନ୍ତୋଷ କୁମାର ମଙ୍ଗରାଜ ଯୋଗ ଦେଇଥିଲେ। ରାଜ୍ୟରୁ ପ୍ରାୟ 500 ମୋଟର ଚାଳକ ଏହି ଅଧିବେଶନରେ ଭାଗ ନେଇଥିଲେ।
ଚାଳକ ଭାଇ ମାନେ, ଭଉଣୀମାନଙ୍କୁ ତ ଦେଖୁନି, ଭଉଣୀମାନେ ବି ଚାଳକ ହେଲେଣି। ଗଣମାଧ୍ୟମର ପ୍ରତିନିଧି ଭାଇ ଭଉଣୀମାନେ, ସର୍ବପ୍ରଥମେ ଆପଣମାନେ ମୋତେ ମୁଖ୍ୟ ଅତିଥି ଆକାରରେ ଡାକିକିରି ସମ୍ମାନିତ କରିକିରି ଆଜି ଭାଷଣ ଦେବା ପାଇଁ ସୁଯୋଗ ଦେଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।